ନମସ୍କାର ଆଜ୍ଞା ମାନେ, ଏଟା ହଉଛେ ବେଙ୍କ୍ ର ଭିତରର ଦୃଶ୍ୟ। ଆପଣ ମାନେ ଦେଖୁଛନ୍, ବିଭିନ୍ନ ଆଜ୍ଞା ମାନେ ତାଙ୍କର ନିଜ ନିଜର କାମ କେ ଆଜ୍ଞା ମାନେ ତାଙ୍କର ଡିପୋଜିଟ୍ କାମ ହଉ, ତାଙ୍କର ଆର୍ଥିକ କାମ ହଉ, ତାଙ୍କର ବିଜନେସ୍ କାମ ହଉ ଆଉ ନୂଆ କେନ୍ ପ୍ରକାର ବିଜନେସ୍ ବ୍ୟାପାର କାରବାର ଭିତରେ ସେମାନେ କରିପାରିବେ, ଯାର ଦ୍ୱାରା ରୋଜଗାର ସୃଜନ ହେଇପାରବା। ତାପରେ ଅଫିସ ମେଣ୍ଟେନାନ୍ସ କେନ୍ ହିସାବରେ ହଉଛେ, ଆପଣ ମାନେ ସୁରୁଖୁରୁ ହିସାବରେ ଦେଖିପାରୁଛନ୍। ଏଟା ଆପଣ ମାନଙ୍କୁ ବରୋଦା ବ୍ୟାଙ୍କ ଉପରେ ଆପଣ ମାନଙ୍କୁ ଦୃଶ୍ୟ ମୁଇଁ କରଉଛେଁ ଯେ ସ୍କିଲ୍, ରିସ୍କିଲ୍ ଆଉ ଅପସ୍କିଲ୍ ବ୍ୟାଙ୍କିଂ କାମ ଉପରେ ଆପଣ ବରୋଦା ବ୍ୟାଙ୍କର ଭିତର ଦୃଶ୍ୟ ମୁଇଁ ଆପଣଙ୍କୁ ଦେଖଉଛେଁ। ଇ ଉପରେ ଆପଣ ସ୍କିଲ୍, ରିସ୍କିଲ୍ ଆଉ ଅପସ୍କିଲ୍ ବିଭିନ୍ନ ପ୍ରକାର ଯେନ୍ ଲାଭଦାୟକ ଯୋଜନା ମାନେ ଆସୁଛି, ଅର୍ଥନୈତିକ ଯୋଉ ପ୍ଲାନ୍ ମାନେ ଆସିଛି, ଆପଣଙ୍କର ଗାଈ ଟେ ଆନବାର, ଲୋନ୍ ଆନବାର କାମ ମାନେ ହଉ କିମ୍ବା ଆପଣ ଡିପୋଜିଟ୍ କାମ ବେଙ୍କ ଭିତରେ ବିଭିନ୍ନ ଆଜ୍ଞା ମାନେ ଠିଆ ହେଇକରି କାମ କରୁଛନ୍, ଆପଣ ମାନେ ଦେଖିପାରୁଛନ୍। ଆପଣ ମାନେ ବିଭିନ୍ନ ଆଜ୍ଞା ମାନେ ଯେନ୍ ହିସାବରେ ଆସୁଛନ୍, ଆପଣ ମାନେ ଏଟା ଦେଖିପାରୁଛନ୍। ତ ଏଇଟା ହଉଛି ଆଜ୍ଞା ମାନେ ବ୍ୟାଙ୍କିଂ।
ନମସ୍କାର ଆଜ୍ଞା ମାନେ।
ଅଛି। ଆପଣ ମାନେ
ନମସ୍କାର। ଏଇଟା ହଉଛି ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା
ଆସୁଛନ୍ ବିଭିନ୍ନ ବ୍ୟାଙ୍କର କାମରେ, ତ ଆପଣ ମାନେ ପତା ଲଗେଇ ପାରିବେ ଯେ କେନ୍ କେନ୍ ରକମର ବ୍ୟାଙ୍କଟା କେନ୍ ଜାଗାରେ ଅବସ୍ଥିତ ଅଛି।
ଇ ଭଟଲି ରୁ ଗାନ୍ଧୀ ଛକ ଏରିଆ ଭିତରେ ଆପଣମାନଙ୍କୁ ମୁଇଁ ଦୃଶ୍ୟମାନ କରୁଛେଁ।
ସେଟା ଜାଣବାର ନିହାତି ଜରୁରୀ ଆଜ୍ଞା ମାନେ।
ବରଗଡ଼ ଜିଲ୍ଲାରେ ଗାନ୍ଧୀ ଛକନୁ ଭଟଲି ଭିତରେ କେନ୍ କେନ୍ ଜିନିଷ ମାନେ ବେଶୀ ଦେଖବାର୍କେ ମିଲୁଛେ।
ଆପଣମାନେ ଯଦି ଭଟଲି ଫାଲୁ ଆଉଛନ୍ ତ ଆପଣମାନେ ବରଗଡ଼ର ଗାନ୍ଧୀ ଛକ, ସମ୍ବଲପୁର ଦେଇକରି ଗାନ୍ଧୀ ଛକ ଫାଲୁ ଆଉଛନ୍, ଆପଣମାନେ ଗାନ୍ଧୀ ପାର ହେବେ, ସୁଧା କ୍ଲିନିକ୍ ପାର ହେବେ ଆଉ ଆପଣମାନେ
ଏଇଟା ହଉଛେ ସୁଧା କ୍ଲିନିକ୍ ଆଜ୍ଞା ମାନେ। ସୁଧା କ୍ଲିନିକ୍ ପରେ ଏଇଟା ହଉଛି ମହାରାଜା ବସ୍ ଯାଉଛେ। ଆପଣ ମାନେ ଦେଖିପାରୁଛନ୍ ମହାରାଜା ବସ୍।
ବସ୍ ମାଧ୍ୟମରେ କିମ୍ବା ସାଇକେଲ ମାଧ୍ୟମରେ, କାର ମାଧ୍ୟମରେ, ପ୍ରତିଟି ମାଧ୍ୟମରେ ଆପଣମାନେ ଇ ସ୍ଥାନକେ ଆସିପାରିବେ।
ମହାରାଜା ବସ୍ ପରେ ଏଇଟା ବେଙ୍କ୍ ଅଫ୍ ବରୋଦା ଅଛି। ବେଙ୍କ୍ ଅଫ୍ ବରୋଦାର ବିଭିନ୍ନ ଯାହାର ବ୍ୟାଙ୍କରେ କାମ ଅଛି, ବରୋଦା ବ୍ୟାଙ୍କରେ ଯାହାର କାମ ଅଛି, ଡିପୋଜିଟ୍ କାମ ଅଛି, ଆର୍ କେନ୍ସି ବ୍ୟାଙ୍କିଂ କାମ ଯଦି ଅଛି, ଆପଣମାନେ ବରୋଦା ବ୍ୟାଙ୍କକେ ଆସିକରି ଗାନ୍ଧୀ ଛକନୁ ସିଧା ଆପଣ ଭଟଲି ଆଡ଼କେ ମୋରାବେ ଗାଡ଼ି ଆପଣଙ୍କର।
ଆପଣମାନେ କେନ୍ ମାଧ୍ୟମରେ ଆସୁଛନ୍? ଫଟୋ ମାଧ୍ୟମରେ ଆଉଛନ୍ କି ସାଇକେଲ ମାଧ୍ୟମରେ ଆଉଛନ୍, ଆଜ୍ଞାମାନେ ଆପଣମାନେ ନିଜର ମୁଡ ଘୁରେଇକରି ଆପଣମାନେ ଅନୁସନ୍ଧାନ କରିକରି ଇନକେ ପହଞ୍ଚି ପାରିବେ। ତ ମୁଇଁ ଆପଣମାନଙ୍କୁ ବ୍ୟାଙ୍କର, ବରୋଦା ବେଙ୍କ୍ ଅଫ୍ ବରୋଦାର ବରଗଡ଼ ଜିଲ୍ଲାର ସ୍ଥିତି, ଅବସ୍ଥିତି ଆଉ ଆପଣମାନଙ୍କର ପରିସ୍ଥିତି ଉପରେ ବର୍ଣ୍ଣନା କରୁଛେ ଆଉ ଆପଣମାନଙ୍କୁ ଶୁଣଉଛେ ଯେ ଆପଣମାନଙ୍କ ଆସିବାର ସ୍ଥିତି କେନ୍ ପ୍ରକାର ଅଛି, ପରିସ୍ଥିତି କାଣା ହେଇଛି।
ଆଉ ଭଟଲି ଛକନୁ ଠିକ୍ ଏଇଟା ଆପଣଙ୍କର ବେଙ୍କ୍ ଅଫ୍ ବରୋଦା ଅଛି ଆଜ୍ଞା। ଏଇଟା ହଉଛି ବରଗଡ଼ ଜିଲ୍ଲାର
ପରିସ୍ଥିତି, ସ୍ଥିତି, ଅବସ୍ଥିତି ଆଉ ପରିସ୍ଥିତି ଆଜ୍ଞା ମାନେ।
ଭଟଲି ରୋଡ। ଭଟଲି ରୋଡରେ ଏଟା ଆପଣମାନେ ଦୁରିଆ ଦେଖିପାରୁଥିବେ କିଶୋରୀ ନର୍ସିଂ ହୋମ୍।
ଏଇଟା ମୁଁ ଆପଣଙ୍କୁ ବେଙ୍କ୍ ଅଫ୍ ବରୋଦା ବାବଦରେ କହୁଛେ, ଆପଣମାନେ ଧ୍ୟାନ ସହକାରେ ଦେଖିପାରୁଛେ।
ଏଇଟା ଗୋଟେ ଅଛେ ଫର୍ଣ୍ଣିଚର ପ୍ଲାଜା। ଏଇଟା ଗୋଟେ ଘର କାମ ହଉଛେ, ଲୋକମାନେ ଏଠାନେ ତାଙ୍କର ଘର କାମ କରୁଛନ୍।
ଆପଣମାନଙ୍କୁ ଯଦି ଭଲ ଲାଗୁଛେ, ଲାଇକ୍, ସବସ୍କ୍ରାଇବ୍ ବଟନ୍ ସବୁ ରକମରଟା ଟୁ ଷ୍ଟାର କାର ସବୁ ଦବେଇ ନଉନ ଆଜ୍ଞା।
ତ ଘର କେନ୍ତା କାମ ଛତ ପକା ହେସି, ଆପଣମାନେ ବର୍ତ୍ତମାନ ଦେଖୁନ୍ ଆଉ କିଛି ଶିଖୁନ୍ ଯେ ଯେନ୍ମାନେ ମିସ୍ତ୍ରୀ ଉପରେ ଅଛନ୍ ଆପଣମାନେ। ଏଟା ଗେଟି ବି ଗଦା ହେଇଛେ। ଏଟାର ପରେ ଠିକ ଏଠାନେ ହରିଓମ ଏଣ୍ଟରପ୍ରାଇଜେସ୍ ଅଛି, ହରିଓମ, ତାପରେ ଲାଦ ବ୍ରଦର୍ସ, ଫ୍ରେଣ୍ଡସ୍ ଭିଲ୍ଲା, ଏସବୁ ଜିନିଷ ଆପଣମାନଙ୍କୁ। ଗାଡ଼ି ମଟର କେନ୍ତା ଆନା ଜାନା କରୁଛେ ଦେଖୁନ୍ ବହୁତ ଜୋରରେ। ତ ବେଙ୍କ୍ ଅଫ୍ ବରୋଦା ବାବଦରେ ଆପଣମାନଙ୍କୁ ଆହୁରି କହିଲି, ବେଙ୍କ୍ ଅଫ୍ ବରୋଦାରେ ଯଦି ଆପଣମାନଙ୍କର କାମ ଅଛେ, ଆପଣମାନେ ଠିକ୍ ଭଟଲି ଛକନୁ ଆପଣ ଭଟଲି ଛକ ଆଡ଼ୁ ଆସିଲା ବେଲକେ ଆପଣମାନେ ସିଆଡ଼ୁ ରାଇଟ୍ ସାଇଡ଼୍ରେ ଆପଣ ନିଜ ସାଇଡ଼୍ରେ ଆସିବେ। ଆଉ ଭଟଲି ଛକନୁ ଆପଣମାନେ ଯଦି ଆସିବେ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ବରୋଦା ବ୍ୟାଙ୍କ ପଡ଼ବା।
ତ ଆପଣମାନେ ଦେଖିପାରୁଛନ୍ ବେଙ୍କ୍ ଅଫ୍ ବରୋଦା। ବେଙ୍କ୍ ଅଫ୍ ବରୋଦାରେ ଆପଣମାନେ ଯଦି ଆକାଉଣ୍ଟ ନୂଆ ଖୋଲବାର୍କେ ଚାହୁଁଛନ୍, ତ ଆପଣମାନେ ଏନିକି ଆସିପାରିବେ ଆଜ୍ଞା। ବହୁତ ଧନ୍ୟବାଦ, ନମସ୍କାର। ଲାଇକ୍, ସବସ୍କ୍ରାଇବ୍ ବଟନ୍ ସବୁ ଦବେଇନୁନ୍ ଆଜ୍ଞା ମାନେ।